ମୋର ଗୋଟେ ସୋସିଆଲ ମିଡ଼ିଆ ପୋଷ୍ଟକୁ ନେଇ ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଯତୀନ ମହାନ୍ତି କିଛି ବକ୍ତବ୍ୟ ରଖିଛନ୍ତି। ମୋତେ ତାଙ୍କର ବକ୍ତବ୍ୟ ଶୁଣିଲା ପରେ ପ୍ରକୃତରେ ହସ ଲାଗୁଛି। ସିଏ ଆମକୁ ଶାଳୀନତାର ଶିକ୍ଷା ଦେଉଛନ୍ତି, ମୁଁ କୁଆଡ଼େ ଅଶାଳୀନ ମନ୍ତବ୍ୟ ଦେଇଛି ବୋଲି କହୁଛନ୍ତି। ଆଜ୍ଞା, ଯେଉଁ ପାର୍ଟିରେ ଯେତେବେଳେ ଅନ୍ୟ ପାର୍ଟିରୁ ଆସୁଥିବା ଯେଉଁ ଦୁଷ୍କର୍ମକାରୀ, ବଳାତ୍କାରୀ, ଯେଉଁମାନେ ବିଭିନ୍ନ ଦୁର୍ନୀତିରେ ଲିପ୍ତ ନେତାମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିକୁ ଆମଦାନୀ ହେଇ ଆସୁଛନ୍ତି, ସେ ପରା ତାଙ୍କ ୱାସିଂ ମେସିନ୍ରେ ପଡ଼ିକି ସଫା ହେଇଯାଉଛନ୍ତି। ମୁଁ ତ ଯେଉଁ ପୋଷ୍ଟ କରିଛି, ସେଥିରେ ମୁଁ କ'ଣ ଲେଖିଛି କି? ଜୟ ଶାହା ଆଉ ଜୟ ଢୋଲକିଆଙ୍କର ଦୁଇଟି ଫଟୋ ପକେଇଛି, ଲେଖିଛି ଯେ ସେମାନେ ମେଳାରେ ହଜିଲା ଦୁଇ ଭାଇ ଭଳିଆ ଦେଖାଯାଉଛନ୍ତି, ଦୁଇ ଜଣ ଯାକ ଗୁଜୁରାଟୀ, ଦୁଇ ଜଣଙ୍କର ଏବେ ଗୋଟେ ପାର୍ଟି, କଥା ହେଲେ ପାଟି ଖନି ମାରି ଯାଉଛି, ବାପ ପାଇଁ ପୁଅ ସହରେ ନାଚୁଛି, ସଂଯୋଗକୁ ଦୁଇ ଜଣଙ୍କ ନାଁ ଜୟ, ଭୋଟରେ ଦୁହିଁଙ୍କ ହାରିବା ଥୟ। ଏତିକି ତ ଲେଖିଛି, ଏଥିରେ ଅଶାଳୀନତା କେଉଁଠୁ ଆସିଲା? ମୁଁ ତାଙ୍କୁ ଚୋର କହିଛି ନା ଡକାୟତ କହିଛି ନା ଖଣ୍ଟ କହିଛି ନା ବଳାତ୍କାରୀ କହିଛି ନା କ'ଣ କହିଛି? ହଁ, ଯେଉଁମାନେ ଭାରତୀୟ ଜନତା ପାର୍ଟିର ଯେଉଁ ଜିନ୍ ରହିଛି, ଯେଉଁ ତାଙ୍କ ରକ୍ତରେ ରହିଛି ଅଶାଳୀନତା, ଆପଣ ତାଙ୍କର ବଡ଼ ନେତା ଜୟନାରାୟଣ ମିଶ୍ରଙ୍କ କଥା ଦେଖୁନାହାନ୍ତି? କଥା କଥାକେ କେମିତି ପାଟିରୁ ଦୋ ଅକ୍ଷରି ବାହାରୁଛି, କେମିତି ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, କେମିତି ତାଙ୍କର ପୋଲିସ, ଜଣେ ମହିଳା ପୋଲିସ ଇନ୍ସପେକ୍ଟରଙ୍କୁ କେମିତି ସିଏ ତାଙ୍କ ଉପରେ ହାତ ଉଠେଇଥିଲେ। ଏସବୁ କଥା କ'ଣ ଭାରତୀୟ ଜନତା ପାର୍ଟି ଭୁଲି ଯାଇଛି? ଆମର ଯେଉଁ ବାଲେଶ୍ୱର ସାଂସଦ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସେ ପରା କ୍ୟାମେରା ସାମ୍ନାରେ ଅଫିସରମାନଙ୍କୁ ଯେଉଁ ଶବ୍ଦ କହିଛନ୍ତି, ମୁଁ ଏଠି ଉଚ୍ଚାରଣ କରିପାରିବି ନାହିଁ। ତ ଇଏ ଶାଳୀନତାର ଶିକ୍ଷା ଦେଉଛନ୍ତି। ସବୁଠାରୁ ଅଶାଳୀନ, ଅଭଦ୍ର, ଅସଭ୍ୟ ଯେଉଁମାନେ ନେତୃବୃନ୍ଦ ଅଛନ୍ତି, ସିଏ ଆମକୁ ଶାଳୀନତାର ଶିକ୍ଷା ଦେଉଛନ୍ତି। ତେଣୁ ଯେଉଁ ଢୋଲକିଆଙ୍କ କଥା, ଜୟ ଢୋଲକିଆଙ୍କ କଥା ମୁଁ କହିଛି, ସେ ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ସିଏ କୁଆଡ଼େ ଆମ ଦଳରେ ଥିଲେ, ସେ ଆମ ଦଳରେ କେବେ ନଥିଲେ। ତାଙ୍କର ବାପା ଯେଉଁ ରାଜେନ୍ଦ୍ର ଢୋଲକିଆ ପ୍ରକୃତରେ ଜଣେ ଭଦ୍ର ବ୍ୟକ୍ତି ଥିଲେ, ପ୍ରକୃତରେ ଜଣେ ଜନପ୍ରିୟ ସେବକ ଥିଲେ। ସିଏ ଯେତେ ଦିନ ପର୍ଯ୍ୟନ୍ତ ଥିଲେ, ଜୟ ଢୋଲକିଆ ତାଙ୍କର ପୁଅ ଭାବରେ ତାଙ୍କ ପଛରେ ଥିଲେ। କିନ୍ତୁ ଯେଉଁଦିନ ସେ ତାଙ୍କର ମୃତ୍ୟୁ ହେଇଗଲା, ତାପରଠାରୁ ପୁରା ସେ ବିଜେପି ହେଇଗଲେ, ୱାସିଂ ମେସିନ୍କୁ ଚାଲିଗଲେ। ତେଣୁ ଏଇ ତାଙ୍କ ସମ୍ପର୍କରେ ଏଇ ଯେଉଁ ମନ୍ତବ୍ୟ ମୁଁ ରଖିଛି, ଏ ମନ୍ତବ୍ୟ ଯଦି ତାଙ୍କୁ ତାଙ୍କର ଜଳାପୋଡ଼ା ହେଉଛି, ତାହେଲେ ମୁଁ ଭାବୁଛି ତାଙ୍କ ଭିତରେ କୋଉଠି ନା କୋଉଠି ବହୁତ ଭୟ ଘାରିଲାଣି ଜୟ ଢୋଲକିଆଙ୍କୁ ନେଇକରି। ତେଣୁ ଜୟ ଶାହା, ଜୟ ଢୋଲକିଆଙ୍କର ଯେଉଁ ତୁଳନାତ୍ମକ ଚିତ୍ର ମୁଁ ଦେଇଛି, ତାଙ୍କୁ ଭଲ ନ ଲାଗିଥାଇପାରେ, କିନ୍ତୁ ଓଡ଼ିଶାବାସୀଙ୍କୁ ଭାରି ଭଲ ଲାଗୁଛି। ତେଣୁ ସେମାନେ ସମ୍ବେଦନଶୀଳ ହୁଅନ୍ତୁ, ଅନ୍ୟମାନଙ୍କ ପ୍ରତି ଭଦ୍ରାମି କହିବା ଶିଖନ୍ତୁ, ତାପରେ ଅନ୍ୟ କଥା ଅନ୍ୟକୁ ଅଙ୍ଗୁଳି ଦେଖାଇବେ।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।